ନୀଳାଦ୍ରି କନ୍ଦର ସତେକି ହେଉଛନ୍ତି ହଲି ଯାଉଛି। କାରଣ ମହାପ୍ରଭୁ ଯିଏକି ଅଗ୍ରଜ କାମପାଳ ହଳାୟୁଧ ଭଗବାନ ଶଙ୍କର୍ଷଣ ବଳଭଦ୍ର, ଯେ ଯାହାଙ୍କୁ ପ୍ରତ୍ୟେକ ସମୟରେ ଯେତେବେଳେ ଆପଣ ଦେଖିବେ ଶ୍ରୀମନ୍ଦିରର ରୀତିନୀତି ହେବ, ଆରମ୍ଭ ହେବ, ବିଜେ କାହାଲି ବାଜିବ। ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ଆରମ୍ଭ ହେଲେ ମନେକର ଅବକାଶ ବଢ଼ିବ। ଅବକାଶ ଯେତେବେଳେ ଆରମ୍ଭ ହେବ ନା, ସେତେବେଳେ ସ୍ୱତନ୍ତ୍ର ଭାବରେ ସାମନ୍ତ ପୂଜା ପଣ୍ଡା ହେଉଛନ୍ତି। ଅନେକ ସମୟରେ ସବୁ ବିଭିନ୍ନ ପ୍ରକାରର ସେବକମାନଙ୍କର କାର୍ଯ୍ୟ ଥାଏ। ବିରାଜମାନ କରିଛନ୍ତି, ସେ ମଧ୍ୟ ହେଉଛନ୍ତି ଯାହାକି ସ୍ତୁତି କଲେଣି। ଏବଂ ନୀଳାଚଳ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ବିଭିନ୍ନ ମଠର ମଠାଧୀଶମାନେ, କିଏ ଚନ୍ଦ୍ର, କିଏ ତାରା, କାରଣ ଅନେକ ଆଲଟ ଲାଗିଛି, ଇଏ ଆଲଟରେ ଚିହ୍ନ ରହିଛି। କାରଣ ଏଠି ତ ଦେବତାମାନେ ହେଉଛନ୍ତି ସିଧା ରୂପରେ ଆସିବା ଅସମ୍ଭବ। ସେଥିପାଇଁ ଚନ୍ଦ୍ର ଆସିକିରି ଆଲଟରେ ପହଞ୍ଚିଲେ, କହିଲେ ମୁଁ ଆଲଟ ହେଇଯିବି, ଟିକେ ପ୍ରଭୁଙ୍କର ସେବା କରିବି। ସେଠି ନକ୍ଷତ୍ର ଚିନ୍ତା କଲେ, କହିଲେ ଆମେ କ'ଣ ସେବା ପାଇବୁନି, ସେବା ପାଇବୁନି, ରୂପ ବଦଳେଇ ଦେଲେ। ତେଣୁ ଆପଣମାନେ ଦେଖିବେ ସେଇ ଛତ୍ରମ ଚାମରୟମ ଯୁଗମ ଜନକମ ଚାଦର୍ଶକମ ନିର୍ମଳମ ମାନେ ଦେଖିବେ ସମସ୍ତେ ତଳେ ସେ ହେଉଛନ୍ତି ଦୁବଟ ଉପରେ ଚାଲିଥାନ୍ତି। କିନ୍ତୁ ପ୍ରଭୁ କହିଲେ ନାଇଁ ନାଇଁ, ମୁଁ ତାକୁ ସର୍ବାଗ୍ରରେ ରଖିବି। କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପୁରୁଷା ପୁରୁଷାସ୍ପରି ଏବାନ ଦୁର୍ବେ ପ୍ରତନୁಂ ସହସ୍ରେଣಂ ଚତେନ ଚ। ବାସ୍ତବ ଜ୍ଞାନରେ ଆପଣମାନେ ଅନୁଭବ କରିବେ ଯେ ଦୁବ ଘାସ କେରେ ଥିବ, ଶୁଖି ସାଖି ପଡ଼ିଥିବ, ତାକୁ କହୁଛନ୍ତି ଗୋଟେ ଜାଗାରେ ପକେଇଥିବେ, ପାଣି ମୁନ୍ଦେ ନେଇ ଅଜାଡ଼ି ଦେବେ ତା ଉପରେ, ଦେଖିବେ 4 ଦିନ ପରେ ସେ ପୁଣି କଅଁଳିବ। ତା କାରଣ ହେଉଛି ଭଗବାନଙ୍କର ସେ ଏଥିପାଇଁ ଯାହାକୁ ହେଉଛନ୍ତି ସମସ୍ତେ ଫୋପାଡ଼ି ଦେଇଥାନ୍ତି, ମହାପ୍ରଭୁ ତାକୁ ନେଇକରି ଉର୍ଦ୍ଧ୍ୱରେ ରଖିଛନ୍ତି। ତେଣୁ ତଳବାଲାକୁ ଉପରକୁ ନେବା, ଉପରବାଲାକୁ ତଳକୁ ଆଣିବା, ଇଏ ହେଉଛନ୍ତି କାର୍ଯ୍ୟ ଭଗବାନ ବଳରାମଙ୍କର। କିନ୍ତୁ ବାସ୍ତବ ଭଗବାନଙ୍କ ବଳରାମଙ୍କର ଜନ୍ମ ଯାଇ ମାର୍କଣ୍ଡ କୂଳରେ। ତା କାରଣ ହେଉଛି ମାର୍କଣ୍ଡ କୂଳରେ ସ୍ୱତନ୍ତ୍ର ଭାବରେ ଯାହାକି କୁମ୍ଭାର ବିଷୋଇ ଦେଇଥାନ୍ତି ସ୍ୱତନ୍ତ୍ର ଚିକିଟା ମାଟି ସୁନ୍ଦର ଭାବରେ, ଯାହାକି ବଡ଼ ଠାକୁରଙ୍କର ଗୋଟିଏ ଶ୍ରୀମୂର୍ତ୍ତି ବଳରାମଙ୍କର ଜନ୍ମ ଶ୍ରାବଣ ଅପୂର୍ବ ପୂର୍ଣ୍ଣମୀରେ ଯେତେବେଳେ ଭଗବାନ ବଳରାମଙ୍କର ଆବିର୍ଭାବ ଦିବସ, କୋଟି କନ୍ଦର୍ପକୁ ଦଳନ କରି ଭଗବାନ ଆବିର୍ଭାବ ହୋଇଥିଲେ, ସେଇ ସପ୍ତ ଫଣା ସଦୃଶ ଆଜି ମଧ୍ୟ ମହାପ୍ରଭୁଙ୍କୁ ସମସ୍ତେ ହେଉଛନ୍ତି କହୁଛନ୍ତି। କାରଣ ଏଇ ପ୍ରକାର ଭାବ ଜାଗ୍ରତ ହେଉଛି, ଖୁଣ୍ଟିଆଙ୍କର ବେତରୁ ଜଣାପଡ଼ିଯାଏ କ'ଣ କହୁଛନ୍ତି। କାରଣ ସମଝଦାର ଆଦମୀ କେ ଲିଏ ଇସରା କାଫି ହେ, ସେଇ କଥା ସେ କହୁଛନ୍ତି। ହେ ବଡବାଡ ସାଆନ୍ତେ, ହେ ବଡବାଡ ସାଆନ୍ତେ, ଆପଣ ଆସିବା ହଉ, ଆସିବା ହଉ, ମହାପ୍ରଭୁ ଆପଣଙ୍କର ଆଡ଼ପ ମଣ୍ଡପକୁ ବିଜେ କରିବା ହଉ। ସିଂହଦ୍ୱାର ଆଡ଼ପ ମଣ୍ଡପ ସ୍ୱାଗତ କରୁଛି ଉର୍ଦ୍ଧ୍ୱ ଦେଶରେ ନବ ଗ୍ରହ ବିରାଜମାନ କରି ସ୍ତୁତି କରୁଛନ୍ତି ଯାହାଙ୍କର। କାରଣ ଭଗବାନ ବଳରାମ ଯଦି କୃପା କରିଦେଲେ ନା, ଗ୍ରହ ଚକ୍ର ବୁଲିଯିବ ଆଜ୍ଞା, ଏଥିରେ ସନ୍ଦେହ ନାହିଁ। ତା କାରଣ ସେ ସର୍ବଗ୍ରହର ଉର୍ଦ୍ଧ୍ୱରେ ରହିଛନ୍ତି। ସେଥିପାଇଁ ଯେତେ ହେଉଛନ୍ତି ଯାହା ଥାଏ, ଭଗବାନ ବଳରାମକୁ ଯଦି ଦୁଃଖ ଜଣେଇଦେବେ, କାନ୍ଦି ବୋବେଇକି ଟିକେ କହିଦେବେ, ଭଲ ଭାବରେ ସମର୍ପଣ ହେଇଯିବେ, ପ୍ରକୃତରେ ଯାହା ମାଗିବେ ତାହା ଦେଇଦେବେ।